କ'ଣ ହେଇଛି?
ଆମେ ଆଳୁଟା ଆଗେ ଅରୁଆ ଦିଟା ପକେଇ
ଏଇ।
ପୁରା ରଙ୍ଗୀନ ଗାମୁଛା ଏ ବର୍ଷ ପକେଇଛନ୍ତି ଆଉ।
ଝିଲମିଲ।
ଟିକେ କମିଗଲା।
ହଁ, ପତାକା ଟିକେ କମିଛି ଆଉ।
ପୁଅ କ୍ଲାସ୍ କରୁଛି, ପଇସା ଦବ ଦୋକାନ ବାକି ଯେତେ ମାତ୍ରା ସେତେ ଦେବେନି ପଇସା।
ସବୁ ବର୍ଷ କିନ୍ତୁ ଠାକୁରଟା ତାଙ୍କର ଭାଗ ଯୋଉ ଇଏ ମାଳିକାରେ ହିଁ ଦେଖିକି କରାଯାଏ, ସେଇଟା ଭଲ ଲାଗେ। ଏଇଟା କୋଉ ବେଶ ମୁଁ କହିପାରିବିନି।
କ'ଣ କରୁଛୁ? ଲାଇଭ୍ କ'ଣ କରୁଛୁ?
ନାଇଁ, ଭିଡ଼ିଓଟା କରିଥିଲି ୟୁଟ୍ୟୁବ୍। ଏ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ସବୁ ପ୍ରକାରର ଭେଷ। ଏଥର କିନ୍ତୁ ପପି ଭାଇ ସବୁଠାରୁ ବଢ଼ିଆ କରିଛନ୍ତି ଏରିଆଟାକୁ, ପୁରା ଇଏ ଭଳିଆ।
ଭବିଷ୍ୟବାଣୀକାରେ ମହାପୁରୁଷ କଥା ଲେଖି ଯାଇଛନ୍ତି। ଭକ୍ତମାନେ ଆସିବେ ବିଭିନ୍ନ ଦିଗରୁ, ଓଡ଼ିଶାର ବିଭିନ୍ନ
ମାତା ପାର୍ବତୀ ଦେବୀ କି, ପ୍ରଭୁ ଗଜାନନ କି, ପ୍ରଭୁ ସୁର ସେନାପତି କାର୍ତ୍ତିକ କି, ନନ୍ଦୀ ଭୃଙ୍ଗୀ କି। ବୋଲ ଆନନ୍ଦ କର। ଏ ଲୀଳା ଲଗେଇଛନ୍ତି ଯିଏ, ଏ ଲୀଳାରେ ଭାଗି ହେବେ ସିଏ। ଆସନ୍ତୁ, ତାଙ୍କଠାରୁ ଟିକେ ଶୁଣିବା। ବାବା ଭକ୍ତ ଯାହାଙ୍କର ମାନସିକତା, ଯାହାଙ୍କର ପ୍ରେରଣା, ଯାହାଙ୍କର ହୃଦୟ ଆମ ହୃଦୟକୁ ଛୁଇଁଛି, ଆମେ ଆସିଛୁ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଂଶ କିଛି ଜାଣିଛନ୍ତି। ପ୍ରଭୁଙ୍କ କଥା ଟିକେ କହିବେ, ଆମେ ସମସ୍ତେ ଶୁଣିବା। ହରି।
ଶେଷ ହେଇଗଲା ବୁଲିବାଟା। ଆଜି ପ୍ରଥମ ଦିନର ଯଜ୍ଞଟା ଶେଷ ହେଇସାରିଛି। ତ ଏବେ ଆମେ ଘରକୁ ଚାଲିଲୁ। ତ ଏଇ 4-5 ଜଣ ଗାଁ ଛୁଆ ଆସିଥିଲୁ, ତ ଚାଲିଲୁ, ଆମେ ଘରକୁ ଚାଲିଲୁ। ତ ଦେଖିବା ଆର ସେକେଣ୍ଡ ଦିନଟା, ସେଟା ପଛରେ ଦେଖିବା ଆଉ ଚଲ।